ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଣେ ଭକ୍ତଙ୍କର କଥା ଆମେ ଆଜି ଆଲୋଚନା କରିବା, ଭକ୍ତ ବନ୍ଧୁ ମହାନ୍ତି। ଭକ୍ତ ବନ୍ଧୁ ମହାନ୍ତିଙ୍କର କହୁଯାଉଛନ୍ତି, ଯେତେବେଳେ ଆମେ ନାମକୁ ଉଚ୍ଚାରଣ କଲେ ବନ୍ଧୁ ମହାନ୍ତିକି ସମସ୍ତେ ଜାଣନ୍ତି, କାରଣ ବନ୍ଧୁ ମହାନ୍ତି ଏଭଳି ଜଣେ ଭକ୍ତ, ତାଙ୍କୁ ଉଣା ଅଧିକେ ସମସ୍ତେ ହେଉଛନ୍ତି ଜାଣିଛନ୍ତି। ଏଭଳି ବିରଳ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଖୁବ୍ କମ୍। ଶ୍ରୀକ୍ଷେତ୍ରର ଅନତି ଦୂର ଉତ୍କଳ ପ୍ରଦେଶର ପ୍ରଖ୍ୟାତ ସ୍ଥାନ ଯାଜପୁରରେ ହେଉଛନ୍ତି ବନ୍ଧୁ ମହାନ୍ତିଙ୍କର ଘର। ତତ୍କାଳୀନ ସମୟରେ ମହାପ୍ରଭୁଙ୍କର ବନ୍ଧୁ ମହାନ୍ତି ଯେତେ ଏଭଳି ଜଣେ ବ୍ୟକ୍ତି, ତାଙ୍କର ହେଉଛନ୍ତି ଆଜନ୍ମରୁ ସେ ସଦାଚାର। ଜଗନ୍ନାଥ ମହାପ୍ରଭୁ ସେଇମାନଙ୍କୁ ଭଲ ପାଆନ୍ତି। ଆଚାରಂ ପ୍ରଭବୋ ଧର୍ମ ଧର୍ମସ୍ୟ ପ୍ରଭୁରଚ୍ୟୁତ। ଯେଉଁମାନେ ଆଚାର ବିଚାର ରଖନ୍ତି ମହାପ୍ରଭୁ ତାଙ୍କୁ କୃପା କରନ୍ତି, ଏଥିରେ ସନ୍ଦେହ ନାହିଁ। ଭଗବାନ କ'ଣ ଦିଅନ୍ତି ନା ସେ ପୂର୍ବରୁ ଅର୍ଜିତ ଯାହା କରାଯାଇଛି, ଯାହା ପୂର୍ବରୁ କର୍ମ କରାଯାଇଛି। ବନ୍ଧୁ ମହାନ୍ତି ତାଙ୍କର ଆଜନ୍ମରୁ ହେଉଛନ୍ତି ଅନେକ ପୁଣ୍ୟ କରିଥିଲେ। ଅଭାବ ଅନାଟନ ଭିତରେ ଥିଲେ ମଧ୍ୟ ଅତିଥି ଅଭ୍ୟାଗତି ଠାରୁ ଆରମ୍ଭ କରି ଭଗବାନଙ୍କର ଆରାଧନା, ଜପ ଇତ୍ୟାଦି ହେଉଛନ୍ତି ସାଧୁ ସନ୍ଥଙ୍କର ସେବା, ଏସବୁରେ ହେଉଛନ୍ତି ପିଲାଦିନରୁ ସେ ନିମଗ୍ନ। ତେଣୁ ଏଇ ଯେଉଁ କର୍ମ ଗୁଡ଼ାକ କେତେବେଳେ ହେଉଛନ୍ତି କ୍ଷୟ ହୁଏ ନାହିଁ। ଇଏ କର୍ମ ଗୁଡ଼ାକ ହେଉଛି ପୁଣ୍ୟ, ତେଣୁ ତା ପୁଣ୍ୟର ଫଳ ଗୁଡ଼ାକ ଅକ୍ଷୟ, ସଦାବେଳେ ସଞ୍ଚିତ ହୋଇକିରି ଥାଏ। ଅଗ୍ରେ ଧାବତି ଧାବତି, ଆମେ ଯାହା ସବୁ କରୁଛେ ତାର ଫଳ ମନକୁ ଭଗବାନ ପେଲିକିରି ଦେବେ, ଆମେ ନ ନେଲେ ମଧ୍ୟ। ପାପ କରିଥିଲେ ପାପର ଫଳ ମିଳିବ, ପୁଣ୍ୟ କରିଥିଲେ ପୁଣ୍ୟର ଫଳ ମିଳିବ। କାହାକୁ ପୃଥିବୀରେ କର୍ମର ଫଳ ଛାଡ଼େ ନାହିଁ, ଯେଝା କର୍ମର ଫଳ ଯିଏ ପାଇବ। ଶ୍ରୀକ୍ଷେତ୍ରରେ ଯେତେବେଳେ ପହଞ୍ଚିଲେ ସେତେବେଳକୁ କ୍ଳାନ୍ତ ଶରୀର, ପରିବାର ଯାକ ଭୋକିଲା, ଖାଇବାକୁ ନାହିଁ, ଅଭାବ ଅନାଟନ ଭିତରେ ପଡ଼ି ଚାଲି ଚାଲି ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଏସବୁ ଭକ୍ତମାନେ ହେଉଛନ୍ତି ଏଇଥିପାଇଁ ବିରଳ। ଆଜି ଯେଉଁ ପ୍ରକାର ସୁବିଧା ହେଇଛି, ଗାଡ଼ି ମଟର ଭଲ ମନ୍ଦ ଖାଇବା ପିଇବା ସବୁ ଅଛି, ସେ ସମୟ ତା ନଥିଲା। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭାଗ୍ୟରେ ନଥିଲେ ମିଳିବ ନାହିଁ। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରକୁ ଯେତେବେଳେ ପରିବାର ଧରି ପହଞ୍ଚିଗଲେ, ଦେଖିଲେ ଶ୍ରୀକ୍ଷେତ୍ରରେ ହେଉଛନ୍ତି ଗହଳି ଲାଗିଛି। କାରଣ କାଳିଆ ସାଆନ୍ତଙ୍କର ଇଏ କ୍ଷେତ୍ର ଏମିତି, ଏଠି ସଦାବେଳରେ ଗହଳି। ପ୍ରଭୁ ଯେତେ ଦର୍ଶନ ଦେବା ପାଇଁ ବସିଛନ୍ତି, ସଦା ଚଞ୍ଚଳ ନିଦ୍ରା ନାହିଁ ଏ ରୂପେ ଶୂନ୍ୟ ଛନ୍ତି ରହି, ସଦା ଚଞ୍ଚଳ ସଦା ଜାଗ୍ରତ ମହାପ୍ରଭୁ କାଳିଆ ସାଆନ୍ତେ। ତଥାପି ମଧ୍ୟ ଏତେ ଗହଳି, କ୍ଳାନ୍ତ ହୋଇକିରି ଆସିକିରି ଦେଖିଲେ ସିଂହଦ୍ୱାର କିଛି ଅନତି ଦୂରରେ ପ୍ରତିହାରୀ ସେବକମାନେ ବେତ ଧରି ମହାପ୍ରଭୁଙ୍କର ଦର୍ଶନାର୍ଥୀମାନଙ୍କୁ ଆକଟ କରୁଛନ୍ତି। ଦେଖିଲେ ଯେ ଆଜି ଆଉ ହେଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିହେବନି। ପରିବାରଙ୍କୁ କହିଲେ ନାଇଁ, ଆଜି ହେଉଛି ବନ୍ଧୁଙ୍କ ପାଖରେ ବହୁ ଭିଡ଼ ଲାଗିଛି, ଅନେକ ବନ୍ଧୁ ଆସିଛନ୍ତି। କାରଣ ମହାପ୍ରଭୁଙ୍କର ଯେତେବେଳେ ଯାତ୍ରା ଚାଲେ, ଆପଣମାନେ ଜାଣନ୍ତି 12 ମାସରେ 13 ଯାତ୍ରା, ଉପଯାତ୍ରା ମଧ୍ୟ 100ରୁ ଅଧିକା ଅଛି। ତେଣୁ ଇଏ ମହାପ୍ରଭୁଙ୍କର ଇଏ ଯାତ୍ରା ସମୟରେ ଏତେ ଭକ୍ତମାନେ ଆସନ୍ତି ଯେ ସୋରିଷ ପକାଇବାକୁ ଜାଗା ନଥାଏ। ସେଥିପାଇଁ ବନ୍ଧୁ ମହାନ୍ତି କହିଲେ, କଥା କ'ଣ କି, ବନ୍ଧୁଙ୍କର ଅନେକ ବନ୍ଧୁ ଆସିଛନ୍ତି ଅନତି ଦୂରରୁ, ଦେଶ ବିଦେଶରୁ ବହୁତ ବନ୍ଧୁ ଆସିଛନ୍ତି। ତେଣୁ ଆମେ ଏ ସମୟରେ ହେଉଛି ପ୍ରଭୁଙ୍କୁ ସାକ୍ଷାତ କରିବା ସହଜ କଥା ନୁହଁ। ଯାହା ଜଣାପଡ଼ୁଛି ଶ୍ରୀମନ୍ଦିରକୁ ଯାଇହେବ ନାହିଁ, ପ୍ରତିହାରୀମାନେ ଆକଟ କଲେଣି, କାଲି ଦର୍ଶନ କରିବା, ଆଜି ଦିନଟା ବିଶ୍ରାମ କରିଯିବା, କ୍ଳାନ୍ତ ହୋଇକିରି ଆସିଛେ। ସ୍ତ୍ରୀ କହିଲେ କଥାଟା କ'ଣ କି, ଆମେ ତ ସମସ୍ତେ ଉପବାସରେ ଆସିଛେ, କିଛି ତ ଖାଇନଥାଏ, ବନ୍ଧୁଙ୍କୁ ଯାଇକିରି କହିଥିଲେ ବା କ'ଣ ଦେଇଥାନ୍ତେ, ଏଇଠି କ'ଣ ଏମିତି ହେଉଛନ୍ତି ଉପବାସରେ ଶୋଇବା ନା ଆଉ ଆସ ଆସ ମୋ ସାଙ୍ଗରେ। ଡାକିକିରି ପାଞ୍ଚ ପ୍ରାଣୀ କୁଟୁମ୍ବ ଚାଲିଲେ କୋଉଠିକି ନା ଦକ୍ଷିଣ ପାର୍ଶ୍ୱକୁ। ଶ୍ରୀମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ଆପଣମାନେ ଜାଣନ୍ତି ଅଗ୍ନିକୋଣରେ ଯେହେତୁ ରୋଷେଇ ଘର ଅଛି, ରୋଷଶାଳ, ପ୍ରଭୁଙ୍କର ସେ ରୋଷଶାଳର ଯେତେ ଗୁଡ଼ିଏ ହେଉଛନ୍ତି ଅନ୍ନ ମହାପ୍ରଭୁଙ୍କର ପାକ କରାଯାଏ, ତାର ସବୁତକ ପେଜ ହେଉଛନ୍ତି ରୋଷଶାଳରୁ ସ୍ୱତନ୍ତ୍ର ଭାବରେ ସେଇ ଦକ୍ଷିଣ ପାର୍ଶ୍ୱକୁ ଯାଏ। ତେଣୁ ପେଜ ନଳା ବୋଲିକି ଦକ୍ଷିଣ ପାର୍ଶ୍ୱରେ ମହାପ୍ରଭୁଙ୍କର ଅଛି। ସପରିବାର ଚାଲିଲେ ସେଇଠିକି। କହିଲେ କଥା ହେଉଛି କ'ଣ କି, ବିବିଧ ପ୍ରକାରର ଗୋରୁ ଗାଈ ଭଲ ମନ୍ଦ ସମସ୍ତେ ବୁଲୁଛନ୍ତି। କହିଲେ ଏଇଠି ବିଶ୍ରାମ କରିବା, କ୍ଳାନ୍ତ ଲାଗିଲାଣି, ଆଉ କ'ଣ ବା ଖାଇବା, ଏ ପେଜ ମୁନ୍ଦେ ଲେଖେ ପିଇଦେବା। ଭକ୍ତମାନେ ମହାପ୍ରଭୁଙ୍କୁ ପାଇବା ପାଇଁ ଭଗବାନଙ୍କର ପରୀକ୍ଷା ଏଇଠି ହେଉଛନ୍ତି ବଡ଼ ଜଟିଳ ପରୀକ୍ଷା। ଶେଷ ପର୍ଯ୍ୟାୟରେ ପେଜ ପିଇକିରି ପାଞ୍ଚ ପ୍ରାଣୀ କୁଟୁମ୍ବ ରାତ୍ରରେ ଶୋଇଲେ। ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିବେ ରାତ୍ରରେ କେହି ଉପାସ ରହନ୍ତିନି। ଭଗବାନ କାହାକୁ ଉପାସ ରଖନ୍ତିନି, କେଉଁ ବାଟରେ ହେଲେ କ'ଣ କରିକିରି ଦେଇଦେବେ। ଇଏ ହେଉଛି ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କର ଇଏ ହେଉଛି ମାହାତ୍ମ୍ୟ, ଇଏ କ୍ଷେତ୍ରର ମାହାତ୍ମ୍ୟ। ଇଏ କ୍ଷେତ୍ରରେ ଯଦି କିଏ ଉପବାସ ରହିଲା ମହାପ୍ରଭୁଙ୍କୁ ନିନ୍ଦା ହେବ, ସେଥିପାଇଁ କାହାକୁ ମହାପ୍ରଭୁ ଉପାସ ରଖନ୍ତି ନାହିଁ। ସେ ଦୃଷ୍ଟିରୁ ରାତ୍ରରେ ପେଜ ପିଇକିରି ଶୋଇଛନ୍ତି। କାଳିଆ ସାଆନ୍ତଙ୍କୁ ଡାକୁଛନ୍ତି, ହେ କହୁଛନ୍ତି ଦୀନବନ୍ଧୁ, ଆପଣ କୃପାର ସମୁଦ୍ର, ଆପଣଙ୍କୁ ଯିଏ ଯେତେବେଳେ ଡାକିଦିଏ, ଯେଉଁ ସ୍ୱରୂପରେ ଡାକେ, ଯେଉଁ ବେଳାରେ ଡାକେ, ଯେମିତି ଡାକେ, ଆପଣ ସେଇଭଳି ଭାବରେ ତାକୁ ହେଉଛନ୍ତି ସଦା ସର୍ବଦା କୃପା କରନ୍ତି। ତେଣୁ ଆପଣ କୃପାର ସମୁଦ୍ର ହେ ମଣିମା। ଏତେ ବଡ଼ ବନ୍ଧୁ ଆପଣ ହେଉଛନ୍ତି ଦୀନବନ୍ଧୁ। ଯେମିତି ହେଉଛନ୍ତି ସତୀ କନ୍ୟା ତାଙ୍କର ସ୍ୱାମୀକି ହେଉଛନ୍ତି ସଦା ସର୍ବଦା ଝୁରୁଥାଏ, ଏହି ପ୍ରକାର ମୋର ମନ ତୋଟାରେ ରହୁ ଭଗବାନ ହେ କାଳିଆ ସାଆନ୍ତେ, ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଆପଣ ପ୍ରତ୍ୟେକ ସମୟରେ ସବୁ ଜାଣୁଛନ୍ତି, ଅନ୍ତର୍ଯାମୀ, ଏଥିପାଇଁ ଆପଣଙ୍କର ନାଁ। ସେ ସମୟରେ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଯେତେବେଳେ ଭକ୍ତମାନେ ହେଉଛନ୍ତି ପହଞ୍ଚିଛନ୍ତି, ପେଜ ପିଇକିରି ଶୋଇଛି, କାଳିଆ ସାଆନ୍ତଙ୍କୁ ଡାକୁଛି, କହିଲା କେତେବେଳେ ବନ୍ଧୁ ଟିକେ ଦର୍ଶନ ଦେବେ, ଦୁଃଖ ସୁଖ ଟିକେ କହିବି। ଅନେକ ଦୁଃଖ ସୁଖକୁ ପ୍ରତ୍ୟେକ ସମୟରେ ଭକ୍ତମାନେ ଆସିଥାନ୍ତି ମହାପ୍ରଭୁଙ୍କୁ କହିବା ପାଇଁ। ସେଦିନ ମଧ୍ୟ ବନ୍ଧୁ ମହାନ୍ତିଙ୍କର ସେଇ ଅବସ୍ଥା, ଆସିଛନ୍ତି ଭଗବାନଙ୍କୁ ତାଙ୍କର ଦୁଃଖ ସୁଖ କହିବେ, ଦର୍ଶନ ଟିକେ କରିବେ। ପେଜ ମୁନ୍ଦେ ଲେଖେ ପିଇଛନ୍ତି ଭଗବାନ କାଳିଆ ସାଆନ୍ତେ। ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ବଢ଼ିଲା। ପ୍ରତ୍ୟହ ଦ୍ୱାର ଫିଟା ଠାରୁ ପହଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ନୀତିକାନ୍ତି ବଢ଼ିବା ପରେ ସମସ୍ତ ପାଳିଆମାନେ ଯେଝା ଘରକୁ ଯିଏ ଗଲେ, ରାତ୍ରରେ ଯେଉଁମାନେ ଜାଗ୍ରତ ରହିକିରି ଭଗବାନଙ୍କର ନାମକୁ ଚିନ୍ତନ କରନ୍ତି, ଭଗବାନ ତାଙ୍କୁ ହେଉଛନ୍ତି ଅପାର କରୁଣା କରିଥାନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ଇଏ କ୍ଷେତ୍ରର ମହିମା। ସେଥିପାଇଁ ରାତି ସାରା ନିଦ ନାହିଁ, ଭଗବାନଙ୍କୁ କେମିତି ଟିକେ କୃପା କରିବେ, ଦର୍ଶନ କରିବେ। ଆସ୍ତେ ଆସ୍ତେ ରାତ୍ର ଚାଲିଛି। ଏ ପାଖରେ ହେଉଛନ୍ତି ସମସ୍ତଙ୍କୁ ମଧ୍ୟ ଭୋକ, ପେଜ ପିଇକିରି ବା କେତେ ହେଉଛନ୍ତି ଜୀବନ ନିର୍ବାହ କରିହେବ। ପେଜ ନଳା ପାଖରେ ଶୋଇପଡ଼ିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଦ୍ରି ରତ୍ନ ସିଂହାସନକୁ ହେଉଛନ୍ତି ଇଏ ଭକ୍ତର ଡାକ ଶୁଭିଲା। କାରଣ ମହାପ୍ରଭୁ ସବୁ ଶୁଣନ୍ତି, ଏଇଥିପାଇଁ କୁହାଯାଇଛି ଯିଏ ଯୋଉଠି ଯେତେବେଳେ ଡାକିବ ପ୍ରଭୁ ଶୁଣିପାରିବେ। ସେ ହେଉଛନ୍ତି ସର୍ବଦ୍ରଷ୍ଟା, ସର୍ବଶ୍ରୋତା, ସର୍ବବକ୍ତା। ନୀଳାଚଳ ଧାମର ରତ୍ନ ସିଂହାସନ ଚଳଚଞ୍ଚଳ କାଳିଆ ସାଆନ୍ତେ ଦେଖିଲେ ଭକ୍ତ ମୋ ନାଁ ଧରିକିରି ଶୋଇଛି। ପ୍ରଭୁ ପଣ ଥିଲେ ସବୁ ହିଁ ସୁନ୍ଦର। ପ୍ରଭୁଙ୍କର ହେଉଛନ୍ତି ନୀଳାଦ୍ରି କନ୍ଦର, ଇଏ ଅପୂର୍ବ କ୍ଷେତ୍ରର ହେଉଛି ନିନ୍ଦା ହେବ। ଭଗବାନ ନିଜେ ଯାଇ ହେଉଛନ୍ତି ରତ୍ନ ଥାଳି ଆଣିଲେ, ଯାହାର ଅନ୍ୟ ନାମ ଲୋକ ସଂସ୍କୃତିରେ ସୁନା ଥାଳି ବୋଲି କୁହାଯାଏ। ତେଣୁ ଯେତେବେଳେ ପ୍ରଭୁଙ୍କର ସେଇ ରତ୍ନ ଥାଳିଟି ଧରି ଯାବତୀୟ ପ୍ରକାରର ପ୍ରଭୁଙ୍କର ହେଉଛନ୍ତି ଶ୍ରୀ ମହାପ୍ରସାଦକୁ ଧରି ସୁନ୍ଦର ଭାବରେ ଗୋଟିଏ ଦ୍ୱିଜ ବେଶ ଧରି ବ୍ରାହ୍ମଣ ଭାବରେ ଧରି ଦକ୍ଷିଣ ଦ୍ୱାରରେ ଯାଇ ଡାକିଲେ, କହିଲେ ବନ୍ଧୁ ଆସ। ତାଙ୍କ ସ୍ତ୍ରୀ ହଠାତ୍ କହିଲେ ତମକୁ କିଏ ଖୋଜୁଛନ୍ତି? ନା ରେ ନାଇଁ, ଏଠି କିଏ କେତେ ବନ୍ଧୁ କାହାର ଆଉଛନ୍ତି, କିଏ କାହାକୁ ଡାକୁଛି, ତୁ କାହିଁ ହେଉଛି ବାଉଳା ହେଉଛୁ, ସେ ଆମକୁ ଡାକୁଛନ୍ତି ବୋଲି। ତାଙ୍କର କିଏ କ'ଣ ଆସିଥିବେ, ସିଏ କ'ଣ ଡାକୁଛନ୍ତି, ବ୍ରାହ୍ମଣ ଲୋକ, ତୁ ଶୁଅ। କିଛି ସମୟ ଗଲା, ପୁଣି କହୁଛନ୍ତି ଆରେ ଯାଜପୁରିଆ ବନ୍ଧୁ ଉଠୁ, ନେ ନେ। ବନ୍ଧୁ ମହାନ୍ତିଙ୍କର ପତ୍ନୀ ପୁଣି କହିଲେ ସେ ପରା ଯାଜପୁରିଆ ବନ୍ଧୁ କହୁଛନ୍ତି ନା? ହଁ, ଶୁଭିଲା ତ ସେଇଆ। ଏ ନୀଳାଦ୍ରି କଟକର ଏଇ ହେଉଛି ନିର୍ଯାସ। ଭଗବାନ ହେଉଛନ୍ତି ଅଚେତକୁ ସଚେତ କରିଦିଅନ୍ତି। ସପରିବାର ହେଉଛି ପଡ଼ିଯାଇଛନ୍ତି କ୍ଳାନ୍ତ ଅବସ୍ଥାରେ, ନ ଖାଇ ନ ପିଇକିରି ସେତେବେଳକୁ ହେଉଛନ୍ତି ଜରାଜୀର୍ଣ୍ଣ ଅବସ୍ଥା। ରତ୍ନ ଥାଳିରେ ବିବିଧ ପ୍ରକାର ବ୍ୟଞ୍ଜନ। ସେ ସମୟ ଆଉ ସେ କାଳକୁ, ସେ ରୂପକୁ ଯଦି ଆମେ ଚିନ୍ତା କରିବା, ବାସ୍ତବ ଜ୍ଞାନରେ ଏ ସଂସ୍କୃତିର ମାହାତ୍ମ୍ୟ କ'ଣ, ତାକୁ ଆମେ କ'ଣ ଭେଦ କରିବା? କେତେ ସାଧକ, କେତେ ମୁନି ଋଷି ହେଉଛନ୍ତି ଫେଲ୍ ହେଇଯାଇଛନ୍ତି। ଭଗବାନ ଡାକିଲେ, ବନ୍ଧୁ ନିଅ ଖାଇଦିଅ। ବନ୍ଧୁ ମହାନ୍ତି ଛିଡ଼ା ହେଇକିରି ଦେଖୁଛନ୍ତି ଦିବ୍ୟ ଶରୀର, ବ୍ରାହ୍ମଣ ନାରାୟଣ ଧରିଲେ ଥାଳିଟି, ତାଙ୍କର ଧର୍ମ ପତ୍ନୀକି ଦଉଛନ୍ତି। ସେ ଥାଳିରେ ଏତେ ହେଉଛି ଦ୍ରବ୍ୟ ଅଛି ଯେ ହେଉଛି ଖାଇଲେ ବି ସବୁ ସରିବ ନାହିଁ। ପାଞ୍ଚ ପ୍ରାଣୀ ଦିବ୍ୟ ମହାପ୍ରସାଦକୁ ହେଉଛନ୍ତି ସେବା କରିସାରିବା ପରେ କହିଲେ ଇଏ ଥାଳିଟା ଥାଉ, ରାତି ପାଇଲେ ଦେଇଦେବା। ବ୍ରାହ୍ମଣ ନାରାୟଣ କିଏ ଆଣିକିରି ଦେଇଛନ୍ତି, ଆମେ ଯାଇକିରି ଦେଇଦେବା ବାବା ହେଉଛନ୍ତି ଶ୍ରୀମନ୍ଦିରରେ। ତେଣୁ ତା ଦେଇଦେଲେ ମହାପ୍ରଭୁଙ୍କ ଜାଗାରେ ତାଙ୍କ ଜିନିଷ ରହିଯିବ, ଇଏ ସେଇ ମନ୍ଦିରର ଥାଳି। ଏଇ କଥା ଚିନ୍ତା କରି ପୁଣି ହେଉଛନ୍ତି ସେ ଥାଳିଟିକି ଯେଉଁ ବସ୍ତ୍ରରେ ପିନ୍ଧିକିରି ଆସିଥିଲେ, ବସ୍ତ୍ରରେ ଧରି ତାକୁ ଗୁଡ଼େଇ ଥୋଇ ଦେଇଛନ୍ତି। ସେ ମୁଣ୍ଡ ପାଖରେ ଥୋଇ ଦେଇକିରି ପାଞ୍ଚ ପ୍ରାଣୀ ପୁଣି ଶୋଇଲେ। କ୍ଷୁଧା ଯାଇଛି, କାରଣ ହେଉଛି ରସାନନ୍ଦୋ ରାଧା ସରସ ବପୁରା ଲିଙ୍ଗନ ସୁଖୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯିଏ ଅପ୍ରାକୃତ ପ୍ରେମ ମୂର୍ତ୍ତି, ଯିଏ ଭକ୍ତ ପାଇଁ ସଦା ସର୍ବଦା ଚଳ ଚଞ୍ଚଳ ନୀଳାଦ୍ରି କନ୍ଦରରେ, ଏଇଥିପାଇଁ ତ ପ୍ରଭୁଙ୍କର ପଲକ ନାହିଁ। ଯଦି ପଲକ ପଡ଼ିଯାଇଥାନ୍ତା ତାହେଲେ କୋଉ ଭକ୍ତ କେତେବେଳରେ ଡାକୁଛି, ପ୍ରଭୁପଣକୁ ନିନ୍ଦା ହେଇଯାଇଥାନ୍ତା। ସେଥିପାଇଁ ରାତ୍ର ପାଇଲା। ରାତ୍ର ପାଇବା ପରେ ସମସ୍ତେ ପାଞ୍ଚ ପ୍ରାଣୀ ଉଠିଲେ ନିତ୍ୟ କର୍ମ, କାରଣ ଯେହେତୁ ହେଉଛି ତୀର୍ଥସ୍ଥାନ, ନିତ୍ୟକର୍ମ କରିବା ପାଇଁ ଯାଇଛନ୍ତି। ଶ୍ରୀକ୍ଷେତ୍ରରେ ପ୍ରଚାରିତ ହେଉଛି, ଦ୍ୱାର ଖୋଲା ହେଲା ମହାପ୍ରଭୁଙ୍କର, ମଙ୍ଗଳ ଆଳତୀ ଅବକାଶ ମୈଲମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ। ଯେତେବେଳେ ସକାଳ ଧୂପ ହେଉଛନ୍ତି ହେବା ପାଇଁ ବ୍ୟବସ୍ଥା କରାଗଲା, ମହାପ୍ରଭୁଙ୍କର ରତନ ଥାଳି ନାହିଁ, କାରଣ ଯେଉଁ ଥାଳିରେ ପ୍ରଭୁଙ୍କର ହେଉଛନ୍ତି ଅମୃତ ମଣୋହି ହେବ, ଗୋଟିଏ ଥାଳି ନାହିଁ। ସେ ଥାଳି ଖୋଜା ହେଲା। ତତ୍କାଳୀନ ସମୟ ବଡ଼ କଠୋର ହେଉଛନ୍ତି ସବୁ ଦଣ୍ଡ ବିଧାନ, ରାଜକୀୟ ବ୍ୟବସ୍ଥା, କାରଣ ସେତେବେଳେ ହେଉଛନ୍ତି ଗଜପତିମାନଙ୍କର ଶାସନରେ ଶ୍ରୀମନ୍ଦିର ପରିଚାଳିତ। ପ୍ରତ୍ୟେକ ନିଯୋଗ ଛତିଶା ନିଯୋଗ ମଧ୍ୟରେ ପରମ୍ପରାଗତ ସେବା ଅକ୍ଷୁଣ୍ଣ। ଯିଏ ଯେଉଁ ସମୟରେ ଆସିବା କଥା ନିର୍ଦ୍ଦିଷ୍ଟ ଭାବରେ ସେହି ସମୟରେ ଉପସ୍ଥିତ, ଏଥିରେ ସନ୍ଦେହ ନାହିଁ। ତେଣୁ ସେ ସମୟ ହେଉଛି ସ୍ୱତନ୍ତ୍ର ନିଆରା। ଯେତେବେଳେ ଚହଳ ପଡ଼ିଗଲା, ଥାଳି ନାହିଁ, ଥାଳି ନାହିଁ, ପାତ୍ର ମନ୍ତ୍ରୀ ଭଲ ମନ୍ଦ ସମସ୍ତଙ୍କୁ ଖବର ହେଲା ମହାପ୍ରଭୁଙ୍କର ଥାଳି ଗଲା କୁଆଡ଼େ। ଇଏ ହେଉଛନ୍ତି କନାଟି ଗୁଡ଼େଇକିରି ଥାଳିଟି ଥୋଇଛନ୍ତି। ହଠାତ୍ ପାଇକମାନେ ବୁଲି ବୁଲିକିରି ଆସିକିରି ୟାଙ୍କରି ପାଖରେ ପହଞ୍ଚିଲେ। କହିଲେ ଆରେ କୋଉଠି ଅଛି କ୍ଷେତ୍ରରେ ସେ ଥାଳି ତ ସ୍ୱତନ୍ତ୍ର କଥା କହିବ ନା। ଶେଷ ପର୍ଯ୍ୟାୟରେ ବନ୍ଧୁ ମହାନ୍ତିଙ୍କ ପାଖରେ ସେ ଥାଳି। କହିଲେ ଆରେ ହେ ଥାଳି ଚୋର, ଥାଳି ଚୋର ବୋଲିକିରି ଯେତେବେଳେ ହେଉଛନ୍ତି ଡାକିଲେ, କିଏ ବିଧେ, କିଏ ଗୋଇଠେ, କିଏ ହେଉଛନ୍ତି କ'ଣ ସବୁ ମଧ୍ୟ ଖାଇଲେ। କାରଣ ଭକ୍ତ ବେଳେବେଳେ ଏଇଠି ଅନେକ ନିର୍ଯାତିତ ହୁଏ। ଭଗବାନ ଅନେକ ପରୀକ୍ଷା କରନ୍ତି, ଶେଷରେ କରନ୍ତି ଦାସ। ମୋତେ ଯେ କରେ ଆସ, ମୁଁ ତାର କରେ ସର୍ବନାଶ, ଶେଷରେ କରେ ମୋର ଦାସ। ଇଏ ହେଉଛି ନୀଳାଦ୍ରି କନ୍ଦରର ବ୍ୟବସ୍ଥା।
ଇଏ ହେଉଛି ମହାପ୍ରଭୁଙ୍କର ରୀତିନୀତି। ଭକ୍ତକୁ ଭାରି ପରୀକ୍ଷା କରନ୍ତି ମହାପ୍ରଭୁ। ଶେଷ ପର୍ଯ୍ୟାୟରେ ଥାଳିଟି ଯେତେବେଳେ ପାଇକମାନେ ନେଇ ଦେଇଦେଲେ, ଚୋର ବୋଲିକି ବନ୍ଧା ହେଇଗଲା। ଶେଷ ପର୍ଯ୍ୟାୟରେ ସେ ହେଉଛନ୍ତି ବନ୍ଦିଶାଳାରେ ଅଛନ୍ତି, ଭଗବାନଙ୍କୁ ଡାକିଲେ। ଭଗବାନ ଜଗନ୍ନାଥ ଏଭଳି ଦେବତା, ଜୀବନ୍ତ ଦେବତା। ଗଜପତି ମହାରାଜଙ୍କୁ ଯାଇ ସ୍ୱପ୍ନାଦେଶ ହେଇ କହିଲେ, ଆରେ ହେ, ମୋର ଭକ୍ତଟାକୁ ତୁ ବାନ୍ଧିଛୁ, ମୁଁ ପରା ତାକୁ ନିଜେ ଯାଇଥିଲି ଖାଇବାକୁ ଦେବାକୁ ଥାଳିରେ, ତେଣୁ ସିଏ କାହିଁ ଚୋର ହେବ? ସିଏ ହେଉଛି ମୋର ପରମ ଭକ୍ତ। ସେଇଦିନ ଠାରୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବା ମଧ୍ୟ ପାଇଛନ୍ତି ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱର୍ଣ୍ଣାକ୍ଷରରେ ବନ୍ଧୁ ମହାନ୍ତିଙ୍କର ନାଁ ରହିଗଲା। ଧନ୍ୟ ସେ ବନ୍ଧୁ କାଳିଆ ସାଆନ୍ତେ, ଧନ୍ୟ ସେ ବନ୍ଧୁ ମହାନ୍ତି, ଯାଜପୁରିଆ ବନ୍ଧୁ। ବାସ୍ତବରେ ମହାପ୍ରଭୁଙ୍କର ଭକ୍ତ, ଭଗବାନଙ୍କର ଲୀଳାକୁ ଆମେ କ'ଣ ବା ଜାଣିବା? ଏଇଥିପାଇଁ ମହାପ୍ରଭୁ ହେଉଛନ୍ତି ସର୍ବରହସ୍ୟ। ତାଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।